ଘାତକ ସାଜିଛି ଅଂଶୁଘାତ, ଲୋକଙ୍କ ମୁଣ୍ଡ ନେଉଛି। ଅତ୍ୟଧିକ ଗରମରେ ଅଂଶୁଘାତର ଶିକାର ହୋଇ ରାଉରକେଲାରେ 12 ଜଣଙ୍କର ଓ ଝାରସୁଗୁଡ଼ାରେ 6 ଜଣଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଏହି ଅସ୍ୱାଭାବିକ ମୃତ୍ୟୁର ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଜଣେ ରାଜସ୍ୱ ଅଧିକାରୀ ଓ ମେଡିକାଲ ଅଫିସର ତଦନ୍ତ କରିବେ। ଏହାର ରିପୋର୍ଟ ତଥା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଜିଲ୍ଲାପାଳ ନିଜେ ଓ ସୁନ୍ଦରଗଡ଼ ମେଡିକାଲ କଲେଜରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ରାଉରକେଲା ସରକାରୀ ଡାକ୍ତରଖାନାକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଏକ୍ସର୍ସନରେ ଆରାଉଣ୍ଡ 50 ପେସେଣ୍ଟସ୍ ଆଡ଼ମିଟ୍ ହେଇଥିଲେ। ତା ଭିତରେ 10 ଜଣ ଟିକେ ଆମକୁ ଲାଗିଲା ସିରିୟସ୍ ଅଛନ୍ତି, ତାଙ୍କୁ ହାଇଟେକ୍ରେ ବେଟର୍ ଟ୍ରିଟମେଣ୍ଟ ପାଇଁ ପଠାଯାଇଛି। ଏବେ ତାଙ୍କ ଭିତରେ ଆରାଉଣ୍ଡ 3 ପେସେଣ୍ଟସ୍ ଏକ୍ସପାୟାର ହେଇଛନ୍ତି, ପ୍ଲସ୍ କିଛି ବ୍ରଡ୍ ଡେଡ୍ ଥିଲେ 8 ଜଣ। ତ ସେମାନଙ୍କ exact cause of death postmortem ହେଲା ପରେ ହିଁ ଜଣାପଡ଼ିବ। ଆଉ ଯେଉଁମାନେ ବ୍ରଡ୍ ଡେଡ୍ ଅଛନ୍ତି, ତାଙ୍କୁ ତ ଆମ ଗୋଟେ revenue officer plus medical officer ଏମିତି ଜଏଣ୍ଟ ଟିମ୍ ଅଛି, ସେ ଓଭରଅଲ୍ ଏନକ୍ୱାରି କରିକି ଆମକୁ ଜଣାଇବେ ଆଣ୍ଡ କମ୍ବାଇଣ୍ଡ ଦେଖିକି ଆମେ କନଫର୍ମ କରିପାରିବୁ what the reason is.
ହାଇଟେକ୍ରେ ଚିକିତ୍ସାଧୀନ 10ଟା ଲୋକ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି and the process is going on there. ଆରଜିଏଚ୍ରେ 23, 23ଟା ଲୋକ ଆଡ଼ମିଟ୍ ଅଛନ୍ତି, ସେମାନେ ବି ଷ୍ଟେବଲ୍ ଅଛନ୍ତି। ତ ଆଜି we are ready. As I said, ଆମର ଏଠି ଆଉ ଯଦି ପେସେଣ୍ଟ ସଂଖ୍ୟା ବଢ଼ିଗଲା ତ we have extra rooms ଯେଉଁଠି ଆମେ ତାଙ୍କୁ ଆକୋମୋଡେଟ୍ କରିବୁ। ଆମର ସ୍ପେସିଫିକାଲ ଜେନେରାଲ ମେଡ଼ିସିନର ଯେଉଁ ସିନିୟର ଡକ୍ଟର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଉଛି, ସେମାନେ ରାଉଣ୍ଡସ୍ କରୁଛନ୍ତି ଆଲଙ୍ଗ ୱିଥ୍ ଜୁନିୟର ଡକ୍ଟର୍ସ। ତ ତାଙ୍କ ବି ଧ୍ୟାନ ଅଛି ସବୁ ପେସେଣ୍ଟସ୍ ଉପରେ।
ପିକ୍ ଆୱାରରେ ମାନେ ଖରାରେ 11ଟାରୁ 3ଟା କେହି ବାହାରିବେନି। ଆମେ ତାକୁ ଆହୁରି ଏକ୍ସଟେଣ୍ଡ କରୁଛୁ। ଆମେ ସମସ୍ତଙ୍କୁ କହୁଛୁ ଫର୍ ସେଫ୍ଟି ପର୍ପସ୍ 10ଟାରୁ 4ଟା ଆମେ ଏକ୍ସଟେନସନ୍ ଟାଇମ୍ କରିଦେଉଛୁ। 10ଟାରୁ 4ଟା କେହି ବାହାରକୁ ବାହାରନ୍ତୁ ନାହିଁ। ସେଇ ହିସାବରେ ଅଲ୍ PRI ମାନେ ଆମର BDO ମାନଙ୍କୁ, EO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମରେ ଏଇଟା ପ୍ରଚାର କରିବେ ଲୋକଙ୍କ ଆୱାରନେସ୍ ପାଇଁ। ସମସ୍ତଙ୍କୁ କୁହାହେଉଛି ହାଇଡ୍ରେଟେଡ୍ ରୁହନ୍ତୁ। କାହାର ଅର୍ଜେନ୍ସି ଯଦି ପଡ଼ିଛି, ଯିଏ ଯଦି ବାହାରକୁ ବି ବାହାରୁଛନ୍ତି, ପ୍ରପରଲି ହାଇଡ୍ରେଟେଡ୍ ରହିବେ, ନିଜ କେୟାର ନିଜେ ରଖିବେ। ଆଉ ପ୍ରଶାସନ ତରଫରୁ ଆମେ ପୁରା ପ୍ରିକସନ୍ ନେଉଛୁ।
ସେପଟେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଅଂଶୁଘାତରେ 5 ଜିଲ୍ଲାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଏସ୍ଆରସି ସତ୍ୟବ୍ରତ ସାହୁ। ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ 18 ଜଣଙ୍କ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ଟୋଟାଲ 5 ଆସିଛି। ଆଉ ଗତକାଲି ରାଉରକେଲାରୁ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ଭିତରୁ ଆସିଛି 12ଟା, ଆଉ ଝାରସୁଗୁଡ଼ାରୁ ଆସିଛି 6ଟା। 18ଟା ଯାକର ତଦନ୍ତ, କାହିଁକିନା ତଦନ୍ତ ଆପଣ ଜାଣିଛନ୍ତି, କୌଣସି ଜାଗାରେ ଅଂଶୁଘାତର ଯେଉଁ ଆସେ, ସେଠି ପ୍ରଥମେ ଆମର ଯେଉଁ ଲୋକାଲ ମାଜିଷ୍ଟ୍ରେଟ୍ ବା ତହସିଲଦାର ଏବଂ ମେଡ଼ିକାଲ ଅଫିସର, ସେମାନେ ଗୋଟେ ଜଏଣ୍ଟ ଏନକ୍ୱାରି କରିବେ, ପ୍ଲସ୍ ପୋଷ୍ଟମର୍ଟମ୍ ହେବ। ଏଇ ସବୁ ରିପୋର୍ଟ ଦେଖିଲା ପରେ କନଫର୍ମ କରାଯାଏ। ଗତକାଲି ଯେଉଁମାନେ ଆସିଛନ୍ତି, ମୋଷ୍ଟଲି ଯେଉଁ ଏଲିଗେସନ୍ ଗୁଡ଼ା ଆସିଛି, ଲେବର କ୍ଲାସ୍ର ଆସିଛନ୍ତି, କିଛି ଟ୍ରକ୍ ଡ୍ରାଇଭର୍ସ ଆସିଛନ୍ତି। ତେଣୁ ତାର ସେପାରେଟଲି ତଦନ୍ତ ପାଇଁ ଆମେ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଟିମ୍କୁ ଆଜି ସକାଳୁ ପଠାଯାଇଛି ଏବଂ କଲେକ୍ଟର ନିଜେ ଯାଇଛନ୍ତି। ଗତକାଲି ରାତିରେ ରାଉରକେଲା ADM ମଧ୍ୟ ଯାଇଥିଲେ। ତଦନ୍ତ ରିପୋର୍ଟ ଆସିଲେ ଆମେ ସ୍ପଷ୍ଟ କରିବୁ ସେ କେଉଁ କାରଣରୁ ମୃତ୍ୟୁବରଣ ହେଇଛି।
ଷ୍ଟେଟ୍ରୁ ଆମେ ଗୋଟେ ଟିମ୍ ପଠାଉଛୁ ବର୍ତ୍ତମାନ। ହାଇ ଲେଭେଲ୍ ଡିସିସନ୍ ହେଲା ଯେ ଗୋଟେ ଟିମ୍ ପଠାଉଛୁ ଆମେ କଜ୍ ଅଫ୍ ଡେଥ୍ ଜାଣିବା ପାଇଁ ଏବଂ ସେଠି ଏନକ୍ୱାରି ଚାଲିଛି, ପୋଷ୍ଟମର୍ଟମ୍ ଆଉ ଜଏଣ୍ଟ ଏନକ୍ୱାରି ଚାଲିଛି। ରିପୋର୍ଟ ମିଳିଲେ ମୁଁ ଆପଣଙ୍କୁ ଜଣେଇବି। ଡେଥ୍ ତ ରାଉରକେଲାର ଯେଉଁ ଅଛି, ସେମାନେ ଯେଉଁ ଦେଇଥିଲେ 13, ତା ଦେହରୁ ଦୁଇଟି କୋମର୍ବିଡ଼ କଣ୍ଡିସନ୍ ଅଛି। ତେଣୁ ସେମାନେ ଜଣଙ୍କ ଲ୍ୟୁକିମିଆ ଥିଲା, ଆଉ ଜଣଙ୍କ ଅନ୍ୟ କ'ଣ ରୋଗ ଥିଲା।
କିଛି ଦିନ ହେଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ପଶ୍ଚିମ ଓଡ଼ିଶା। ଅଂଶୁଘାତରେ ଆକ୍ରାନ୍ତ ହୋଇ ରାଉରକେଲା ସରକାରୀ ହସ୍ପିଟାଲକୁ 2 ଦିନରେ 50 ଜଣ ଆସିଥିବାର ସୂଚନା ମିଳିଛି। 23 ଜଣ ଆଇଜିଏଚ୍ ଓ 10 ଜଣ ହାଇଟେକ୍ରେ ଚିକିତ୍ସିତ ହେଉଛନ୍ତି। ଏପରିକି ସୁନ୍ଦରଗଡ଼ ମେଡିକାଲ କଲେଜରେ 2 ଜଣ ମହିଳା ଡାକ୍ତର ମଧ୍ୟ ଅତ୍ୟଧିକ ଗରମ ଯୋଗୁଁ ହଠାତ୍ ଚେତା ହରାଇଥିଲେ। ସେମାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ସେ ପାଣି ଆଣିବା ପାଇଁ ଯାଇଥିଲେ। ପାଣି ଆଣିବା ପାଇଁ ଯେଉଁ ଯେମିତି ଆଣି ଅଧା ଦୂର ବାଟକୁ ଆସିଥିଲେ, ସେ ସେଠି ମୁଣ୍ଡ ଚକ୍କର ମାରିକରି ପଡ଼ିଗଲେ। ହସ୍ପିଟାଲକୁ ଆଣିଲୁ ଅଟୋରେ। ତାପରେ ଡକ୍ଟର ଦେଖିଲେ କି ନାହିଁ ବୋଲିକିନା।
ଏଇଠି ଆସିଲି, ଏଇଠି ଟିକେ ଭଲ ଲାଗିଲା। ମେଡ଼ିସିନ ଫେଡ଼ିସିନ, ପାଣି ଫାଣି ଚଢ଼ା ହେଲା, ଭଲ ମନ୍ଦ ସବୁ। ଏବେ ବହୁତ ଭଲ ଲାଗୁଛି, ଏବେ ବହୁତ ଭଲ ଲାଗୁଛି। ଆଜି ଡିସଚାର୍ଜ ହେଇଯିବ। ହଁ, ଟ୍ରିଟମେଣ୍ଟ ମାଗଣା ହେଲା।
ଆଉ ଭଲ ମାନେ ଖାଇବା ପିଇବା ବି ଭଲ ଇଏ ହେଲା ଆଉ।
ରାଜ୍ୟର ପଶ୍ଚିମାଞ୍ଚଳ ଓ ମଧ୍ୟ ଓଡ଼ିଶାରେ ହିଟ୍ୱେଭ୍ ସ୍ଥିତି ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏହି ଅଞ୍ଚଳର 19ଟି ସହରର ତାତି 40 ଡିଗ୍ରୀ ଉପରେ ଏବଂ 12 ସହରର ପାରଦ 44 ଡିଗ୍ରୀ ଉପରେ ରହୁଛି। ତେଣୁ ସତର୍କ ରହିବାକୁ ଲୋକଙ୍କୁ କୁହାଯାଇଛି। Bureau report, Nandighosh TV.